ଜୟ ବାବା ବୁଦ୍ଧକେଶ୍ୱର ପଶ୍ଚିମା ଶମ୍ଭୁ ମହାଦେବ ସାରା ସଂସାରକୁ ସୁଖରେ ରଖନ୍ତୁ, ସମସ୍ତ ଭକ୍ତମାନଙ୍କ ପରିବାରରେ ମଙ୍ଗଳମୟ କରନ୍ତୁ, ଶୁଭକାମନା କରନ୍ତୁ। ଆସନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବାବା ବୁଦ୍ଧକେଶ୍ୱରଙ୍କ ପୀଠରେ ଅଭିଷେକ ଚାଲିଛି। ମୁଁ ଆଜି ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି। ଏଇ ଯେଉଁ ମନ୍ଦିରର କିମ୍ବଦନ୍ତୀ ଯାହା ରହିଆସିଛି ଆଗରୁ, ଐତିହାସିକ ଯାହା ରହିଆସିଛି, ବହୁତ ପୁରୁଣା କାଳ ମନ୍ଦିର। ଆଉ ଏହା ଏକ ବିଚିତ୍ର ଦୃଶ୍ୟମାନ, ମାନେ ଯାହାକି ଆପଣମାନେ ଦେଖୁଥିବେ ମନ୍ଦିରମାନଙ୍କରେ କଲର୍ ଲାଗୁଛି। ଆମର ଏଇ ମନ୍ଦିରରେ କୌଣସି ପ୍ରକାର ଦେଖନ୍ତୁ କଲର୍ ନାହିଁ। ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି ଆଉ ଆଜି ବି ଜଣାଉଛି। ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ପାର୍ଶ୍ୱ ଦେବତା ଦର୍ଶନ କରି ମା ଭଗବତୀ ନାରାୟଣଙ୍କର ଦର୍ଶନ କରନ୍ତୁ। ଏଠି ହେଉଛନ୍ତି ମା ନାରାୟଣୀ, ଜୀବନ୍ତ ମା। ଦେଖନ୍ତୁ, ଚଣ୍ଡୀପାଠ ଚାଲିଛି ମନ୍ଦିରରେ। ମା ନାରାୟଣୀ ଭଗବତୀ ହେଉଛନ୍ତି ଜୀବନ୍ତ ଠାକୁରାଣୀ। ଆଉ ମାଆଙ୍କ ବିଷୟରେ ମୁଁ ଆଉ କେତେବେଳେ କିଛି କହିବି। ନିହାତି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ମହାଦେବଙ୍କର ଅଭିଷେକ କଲେ କ'ଣ ଫଳପ୍ରାପ୍ତି ମିଳେ, ଆସନ୍ତୁ ଦର୍ଶନ କରନ୍ତୁ ମହାଦେବଙ୍କୁ। ନିହାତି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ମହାଦେବଙ୍କୁ ଅଭିଷେକ କଲେ ପରିବାରରେ ଶାନ୍ତିବ୍ରତ ଆସେ, କୌଣସି ପ୍ରକାରରେ ଅସୁବିଧା ହୁଏନି। ଆଉ ମହାଦେବ ସ୍ୱୟଂ କୃପା କରନ୍ତି ତାଙ୍କ ପରିବାରଙ୍କ ଉପରେ। ଆଉ ବାବାଙ୍କର କୃପା ଯାହାଙ୍କ ଉପରେ ଥରେ ଲାଗି ରହିଲା, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମହାଦେବ ହେଉଛନ୍ତି ଦେବଦେବ ମହାଦେବଙ୍କର କରୁଣାମୟ ପ୍ରଭୁ ବାବା ବୁଦ୍ଧକେଶ୍ୱର ପଶ୍ଚିମା ଶମ୍ଭୁ ଅପାର କରୁଣାମୟ। ଏ ଐତିହାସିକ ରହିଆସିଛି, ଯାହାକି ମହାଦେବ ବାବାଙ୍କର ବହୁତ କିମ୍ବଦନ୍ତୀ ଅଛି ଏ ପୀଠରେ। ଆପଣମାନେ ନିହାତି ଭାବରେ ଯଦି କେବେ ଆସିବେ, ତାହେଲେ ଜାଣିବେ ବାବାଙ୍କର କିମ୍ବଦନ୍ତୀ କ'ଣ ଅଛି। ଆଉ ତାହା ଆମେ ଭିଡ଼ିଓ ମାଧ୍ୟମରେ ଆମେ କହିବାକୁ ଚାହୁଁନାହୁଁ। ନିହାତି ଭାବରେ ଯେଉଁ ଭକ୍ତମାନେ ଏ ଜାଗାକୁ ଆସିଛନ୍ତି ଆଉ ଜାଣିଛନ୍ତି ବାବାଙ୍କର କିମ୍ବଦନ୍ତୀ କ'ଣ ଅଛି ଆଉ ବାବାଙ୍କର ମହିମା କିପରି ଲାଗି ରହିଛି, ଆପଣମାନେ ନିହାତି ଭାବରେ ସମସ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖିପାରୁଥିବେ ବାବାଙ୍କର ମହିମା କିପରି। ପୂଜା ଚାଲିଲା ସମୟରେ ଫୁଲ ଖସିବାର ଦୃଶ୍ୟ, ଆଉ ପୂଜା ଚାଲିବା ସମୟରେ କିଛି ନା କିଛି କିମ୍ବଦନ୍ତୀ ବାବା ଦିଅନ୍ତି, ଯାହାର ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ ଫୁଲ ଖସୁ ବା ଯେକୌଣସି ମାଧ୍ୟମରେ ବାବା କିଛି ଭକ୍ତମାନଙ୍କୁ କିମ୍ବଦନ୍ତୀ ଜଣାନ୍ତି, ଯାହା ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ପାଇଁ। ଦେଖନ୍ତୁ, ଅଭିଷେକ ସରିଲାଣି, ହୋମ ବି ଚାଲିଛି। ଆଉ ସେପଟେ ଅଭିଷେକ ସରି ପୂଜା ସରି ଆସିଲାଣି। ଆମେମାନେ ବସିକି ଭାବୁଛୁ, ଯାହାକି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଇନ୍ଦ୍ର ଦେବତାଙ୍କର ଜଳ ଆସି ଲାଗି ହେଇପାରିବ କି ନାହିଁ ବାବାଙ୍କ ପାଖରେ। ଏତିକି କଥା କହି ପାଟିରୁ ସରିଛି କି ନାହିଁ, ସେପଟେ ବିଜୁଳି ଘନ ଘନ ଘଡ଼ଘଡ଼ି ତେଜସ୍ୱିନୀ ଯେଉଁ ବର୍ଷା ପବନ ଆସି ଦେହ ଆମର ରୁମ ଟାଙ୍କୁରି ଉଠିଲାଣି। ମାନେ ଯେଉଁ ବର୍ଷା ଘଡ଼ଘଡ଼ି ହେଇ ଆସିଲା, ଆମେ ବିଶ୍ୱାସ ବି କେହି କରିପାରୁନଥିଲୁ। ଯାହା ହଉ ବାବା ଆମ ଡାକ ଶୁଣିଛନ୍ତି। ଯାହା ହଉ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଇନ୍ଦ୍ର ଦେବତାଙ୍କର ଜଳ ଆସି ବାବାଙ୍କ ପାଖରେ ସ୍ନାନ କରାଗଲା। ଆଉ ନିହାତି ଭାବରେ ଇଏ ହେଉଛି ଚମତ୍କାର ଦୃଶ୍ୟ। ଦେବ କଥାରେ ଅଛି, ମନରେ ଭାବ ଭକ୍ତି ଦୃଢ଼ ମନ ଥିଲେ ଅସମ୍ଭବ ସମ୍ଭବ ହୋଇପାରେ, ଯାହାକି ଦେବଦେବ ମହାଦେବଙ୍କ କରୁଣାରୁ ମିଳେ। ଯାହା ଆଜି ଆମେ ଲୋମଟାଙ୍କୁରା ଦୃଶ୍ୟ ଦେଖିଲୁ, ବାବା ବୁଦ୍ଧକେଶ୍ୱର ପଶ୍ଚିମା ଶମ୍ଭୁ ମହାଦେବଙ୍କ ପାଖରୁ ଯେଉଁ ଘନ ଘନ ତେଜସ୍ୱିନୀ ବିଜୁଳି, ତେଜସ୍ୱିନୀ ଘଡ଼ଘଡ଼ି, ତେଜସ୍ୱିନୀ ବର୍ଷା, ଆଖିରୁ ଆଡ଼େ ଲୁହ ଝରି ଆସୁଥାଏ। ହେ ପ୍ରଭୁ, ହେ ମହାଦେବ, କ'ଣ କରିଦେଲେ ଆଜି? ଆଜି ଭକ୍ତର ଡାକ ଶୁଣିଦେଲେ। ଏଇ ଯେଉଁ ଦୃଶ୍ୟମାନ, ଆଉ କ'ଣ ଦରକାର? ଦେବସ୍ନାନ ପୂର୍ଣ୍ଣିମାରେ ଆପଣଙ୍କର ଅଭିଷେକରେ ଲାଗୁଛି ଆଜି ଇନ୍ଦ୍ର ଦେବତାଙ୍କର ଜଳ। ଏ ଯେଉଁ ଦୃଶ୍ୟ, ମନ ଭରିଗଲା, ମନ ଭରିଗଲା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ବାବାଙ୍କର ସକଳ ନୀତି ସହିତ ଅଭିଷେକ କାର୍ଯ୍ୟକ୍ରମ ସରିଯାଇଛି। ନିହାତି ଭାବରେ ଯଦି ଆପଣମାନେ ନୀତିକାନ୍ତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କମେଣ୍ଟ ଦ୍ୱାରା ଆପଣଙ୍କର ମତାମତ ରଖନ୍ତୁ। ଆପଣମାନେ କେଉଁଠୁ କହୁଛନ୍ତି, କେଉଁ ଏରିଆରୁ କହୁଛନ୍ତି, ନିହାତି ଭାବରେ ଆପଣଙ୍କ ମତ ରଖନ୍ତୁ। ଆଉ ଯଦି ବାବାଙ୍କ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଲୋକେସନ୍ ଦିଆଯାଇଛି, ନିହାତି ଭାବରେ ଆପଣମାନେ ଆସି ପହଞ୍ଚି ପାରିବେ। ଆଉ ବାବାଙ୍କର ଡୋରି ଲାଗିବା ନିହାତି ଆବଶ୍ୟକ ଦରକାର। ଆଉ ବାବାଙ୍କ ପାଖରେ ମୁଁ ଆପଣମାନଙ୍କ ପାଇଁ ମଙ୍ଗଳ କାମନା ସହିତ ଆପଣମାନଙ୍କ ପରିବାରର ସମସ୍ତ ଦୁଃଖକୁ ଉଦ୍ଧାର କରି ସୁଖରେ ଭରିପୂର୍ଣ୍ଣ କରନ୍ତୁ ବାବା ବୁଦ୍ଧକେଶ୍ୱର ମହାଦେବ ପଶ୍ଚିମା ଶମ୍ଭୁ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧକେଶ୍ୱର ମହାଦେବ। ଆପଣମାନଙ୍କ ସେବାରେ ମୁଁ ଲିପୁନ ଭାଇନା। ପୁଣି ଦେଖା ହେବା ନେକ୍ସଟ କିଛି।